ବମ୍ବେ ଲଡୁ ଆଣିଛି ପିଲାଟା, ଛୋଟ ଛୁଆ ତ ବମ୍ବେ ଲଡୁ ଖାଇବ।
ବମ୍ବେ ଲଡୁ ଖାଇବା ପାଇଁ ଏଜ୍ ନଥାଏ।
ଏପଟେ ଦେଖନ୍ତୁ, ପାଗର ପ୍ରିପାରେସନ୍ ଚାଲିଲାଣି। ଏଇଟା ଗୋଟେ ସାଇଡ଼୍ରେ ଚାଖଣା।
ମାଛ ସହିତ ଟିକେ ଲଙ୍କା ଚକଟା ନହେଲେ କଣ ବାସ୍ନା ଆସିବ?
ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ ଆପଣ ସମସ୍ତଙ୍କୁ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ଭଲ ପାଇବା, ଢେର ସାରା welcome. ଆଉ ସେମିତି ଭଲ ପାଇବା ଦେଉଛନ୍ତି, ବହୁତ ବଢ଼ିଆ ଲାଗୁଛି। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ଏଯାଏଁ ଦେଖି ସାରିଲେଣି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି ଆଉ ସବୁ ଭିଡ଼ିଓ ଦେଖୁଛନ୍ତି, ତ ଫଟାଫଟ ଗୋଟେ ଥର ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣଙ୍କୁ ବହୁତ ରିକ୍ୱେଷ୍ଟ। ଆଉ ଯେଉଁମାନେ ପୁରୁଣା ଭିଡ଼ିଓକୁ ଦେଖିନାହାନ୍ତି, ଆମ ଚ୍ୟାନେଲର ବ୍ଲଗ୍କୁ ଯାଇକି ଫଟାଫଟ ଗୋଟେ ଥର ବ୍ଲଗ୍କୁ ଦେଖିଦିଅନ୍ତୁ। ଆଶା କରିବି ବହୁତ ଭଲ ଲାଗିବ ଆପଣମାନଙ୍କୁ ଦେଖିଲା ପରେ। ତ ମୁଁ ଟିକେ ଉଠିକି ଟିକେ ଫ୍ରେଶ୍ ହେଇକି ଗାଧୁଆ ପାଧୁଆ ସବୁ ସାରିକି ଟିକେ ଆଜି ଆକ୍ଚୁଆଲି ସାମ୍ପୋ କରାହେଲା, କାରଣ ବହୁତ ଦିନଠୁ ସାମ୍ପୋ ହୋଇନଥିଲା, ତ ଟିକେ ଭଲ ଲାଗୁନଥିଲା। ତ ଟିକେ ଆଜି ଟିକେ ଭଲ କି ସାମ୍ପୋ, ବହୁତ ଦିନ ମାନେ ଆରାଉଣ୍ଡ ଧରି ଚାଲନ୍ତୁ 7-8 ଦିନ ହେଲାଣି ସାମ୍ପୋ କରିନଥିଲି, ତ ଆଜି ଟିକେ ସାମ୍ପୋ ହେଲା। ତ ଏବେ ଯାଉଛୁ ଟିକେ, ଲଞ୍ଚ ରେଡ଼ି ହେଇଗଲାଣି, ଲଞ୍ଚ ପାଇଁ ଦେଖିବା ଯିବା କ'ଣ ହେଇଛି। ଆଉ ତାପରେ ଯାହାର ପୁରା ଦିନର ଫୁଲ୍ ରହିବ, ଆପଣ ସବୁଦିନ ଯେମିତି ଦେଖନ୍ତି ଆମ ରୁଟିନ୍ ଯାହା ରହିବ, ସବୁକିଛି ଆପଣମାନଙ୍କ ସହିତ ସେୟାର କରିବୁ। ଆଉ ସବୁ ଭିଉଅରମାନଙ୍କୁ ଦିଲ୍ ସେ thank you ଆମ ଦୁଇ ଜଣ ତରଫରୁ। ସେମିତି ଭଲ ପାଇବା ଦେଉଥାନ୍ତୁ, ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ସେୟାର ବି କରନ୍ତୁ, ଯେତେ ମାତ୍ରାରେ ଆପଣ ସେୟାର କରିପାରିବେ ଆପଣଙ୍କ ଭିତରେ, ଆପଣଙ୍କ ନିଜ ଲୋକଙ୍କ ଭିତରେ, ଘର ଲୋକଙ୍କ ଭିତରେ। ଫାଇନାଲି ଦୁଇ ଜଣ ଯାକ ଆମେ ବସିଯାଇଛୁ ଲଞ୍ଚ ପାଇଁ। ଆଉ ବିଲେଇ ତ ରେଡ଼ି, କାରଣ ଆଜି ଯେହେତୁ ଆଇଁଷ ବାର, ତ ଘରେ ବେଶୀ ଆକ୍ଚୁଆଲି ଚିକେନ୍ ଏଠି ହୁଏନି, ତ ମାଛ ଆସେ। ତ ଆଜି ମାଛ ଆସିଛି, ତ ବାଢ଼ିଦେବ। ଏଠି ପଖାଳ ତ ରେଡ଼ି ହେଇକି ଥୁଆ ହେଇଛି, ଦେଖୁଥିବେ ଆପଣ ଦୁଇଟା କଂସାରେ, ସେପଟେ ତାର ଏପଟେ ମୋର। ତ ଫଟାଫଟ ଆମେ ଖାଇଦେବୁ ଆଉ ବାହାରିଯିବୁ ନା ଆଉ କ'ଣ? ତ ଚାଲନ୍ତୁ ଯିବା, ଫଟାଫଟ ଆମେ ଖାଇବା। ଆଉ ଖାଇସାରିଲା ପରେ ଦେଖିବା କୁଆଡ଼େ କ'ଣ ଯାଉଛୁ କ'ଣ। ଆଜି ଗୋଟେ ବଡ଼ କାମଟା ଅଛି, ତ ଆପଣମାନେ ତ ସେୟାର କରିବି ନିଶ୍ଚୟ। ଏଇଟା ଦେଖିକି ଜାଣିପାରୁଥିବେ ଆପଣ, ପିଲାଟା ଗୋଟେ ପ୍ରିପେୟାର କରିବ ଗୋଟେ ଅଲଗା ପ୍ରକାର ପାଗ। ପାଗ ମାଷ୍ଟର ତ ଆପଣ ଜାଣିଛନ୍ତି, ଆର ଭିଡ଼ିଓରେ ମୁଁ କହିଛି ଆଗରୁ। ଆଉ ଦେଖନ୍ତୁ କେମିତି ପାଗ ବନଉଛି। ଏଇଠି ଆମର ଥୁଆ ହେଇଛି ମାଛ ଭଜା। ଗୋଟେ ପିସ୍ ଦେଖିକି ଭାବନ୍ତୁନି ଗୋଟେ ଖାଇବୁ, ବିଲେଇ ବଇଛି ମାନେ ଗୋଟେରେ ହବନି ସନ୍ତୁଷ୍ଟ।
ହବନି ରେ ହବନି। ଏଇଟା ଗୁଣ୍ଡ ଭଜା।
ବାସ୍। ବାସ୍, ଏଇଟା ମାଛଟାକୁ ଗୁଣ୍ଡ କରିକି ଭଜା ହେଇଛି, ମାଛ ଚଡ଼ଚଡ଼ି।
ଚଡ଼ଚଡ଼ି।
ଆପଣ ଦେଖିଥିବେ ଆଗରୁ ବ୍ଲଗ୍ ପଡ଼ିଥିଲା, ଏଇଟା ସେଇଟା ହେଇଛି। ବାସ୍, ଏଇ ଚଡ଼ଚଡ଼ି ତ ମୋର ଫେଭରାଇଟ୍। ମାନେ ମାଛ ଭଜାଠୁ ମାଛ ଚଡ଼ଚଡ଼ିଟା ଆହୁରି ଆକ୍ଚୁଆଲି ଭଲ ଲାଗେ, କାହିଁକି କହିଲେ ଏଇଟା ପୁରା କିମା ହେଇଥାଏ। ଦୁଇ ଜଣ ଟିକେ ଟିକେ ନେଇଯାଉଛୁ, ଖାଇଦେବୁ। ଖାଇଦେଲା ପରେ ଟିକେ କାମ ଅଛି, ବାହାରି ଯିବା ଆଉ।
ଯୋଉ ଭଜା ଶୁଖିଲା ଲଙ୍କାଟା ବଢିଆ ଲାଗେନି?
ହୁଁ, ବଢ଼ିଆ ଲାଗେ। ମୁଁ ତ ଲଙ୍କା ଖାଏ, ସେଥିପାଇଁ ତୁ ମୋତେ ପଚାରୁଛୁ। ଆମ ଭାଇ ଭଉଣୀ ଯେଉଁମାନେ ଖାଉଥିବେ ସେମାନେ ଜାଣିଥିବେ ଭଜା ଶୁଖିଲା ଲଙ୍କା କେମିତି ଲାଗେ। ମୁଁ ତ ଖାଏନି ଲଙ୍କା ଟୋଟାଲି।
କମେଣ୍ଟ କରନ୍ତୁ କାହାକୁ ବି ଭଜା ଶୁଖିଲା ଲଙ୍କା ଭଲ ଲାଗେ, ଆଳୁ ଭର୍ତ୍ତାରେ, ବାଇଗଣ ଭର୍ତ୍ତାରେ।
ତ ମାଛ ଭଜା, ମାଛ ଚଡ଼ଚଡ଼ି, ପଖାଳ, ପଖାଳରେ ଲେମ୍ବୁ ଫେମ୍ବୁ ପଡ଼ିକି, ଲୁଣ ପଡ଼ିକି ପୁରା ଗୋଟେ ବଢ଼ିଆ ପୁରା ବାସ୍ନା ଆସିବ ପଖାଳରେ। ଆଉ ପଖାଳ ତା ସହିତ ମାଛ ଚଡ଼ଚଡ଼ି ଆଉ ମାଛ ଭଜା, ଆଉ ଏଇଟା ହେଉଛି ଆଜିର ଆମର ଲଞ୍ଚ। ଆଉ ସାଇଡ଼୍ରେ ଦେଖନ୍ତୁ, ଏଇଟା ପାଗ ମାଷ୍ଟର ପାଗ କରିବ। କାକୁଡ଼ି, ପିଆଜ, ଲଙ୍କା, ଲୁଣ ସବୁ ରେଡ଼ି କରିକି ରଖାହେଇଛି। ଆଉ ଏପଟେ ଦେଖନ୍ତୁ, ପାଗର ପ୍ରିପାରେସନ୍ ଚାଲିଲାଣି। ଏଇଟା ଗୋଟେ ସାଇଡ଼୍ରେ ଚାଖଣା।
ମାଛ ସହିତ ଟିକେ ଲଙ୍କା ଚକଟା ନହେଲେ କଣ ବାସ୍ନା ଆସିବ? ଲଙ୍କା ଦେଖୁଛନ୍ତି ତ, ପୁରା ଏଟା ଗଛ ଲଙ୍କା।
ମାଛ କଣ, ତୋର ତ ସବୁଥିରେ ଲଙ୍କା ଦରକାର ମାଛ।
ସବୁଥିରେ ଦରକାର, କିନ୍ତୁ ଗୋଟେ ଗୋଟେ ସ୍ପେଶାଲ ଲଙ୍କା, ଯୋଉ ବାସ୍ନାଟା ଲଙ୍କାରେ ଆସେନି, ସେଇଟା ମାନେ ଦରକାର ମାଛରେ, କାକୁଡ଼ିରେ ଯୋଉ ଲଙ୍କା ସ୍ମେଲଟା, ପୁରା ପାକଳ ଲଙ୍କା, ଆহ କି ବାସ୍ନା!
ଏଇଟା ମାଣ୍ଡେଟୋରି ନା ମାଛରେ?
ଆଉ ଟିକେ ପଖାଳରେ ଲେମ୍ବୁ ଚିପୁଡ଼ି ଦେଇକି।
ବେଶୀ ଚିପୁଡ଼ୁ ନା, ପିତା ହେଇଯିବ। ହେଇଗଲା, ପିତା ହେଇଗଲା, ଷ୍ଟାର୍ଟ ହେଲା ପିତା ହବା। ଦେଖ ପିତା ହେଇଥିବ, କହିଛି ସେଇ ଲାଷ୍ଟ ଯୋଉ ଚିପୁଡ଼ୁ ସେକେଣ୍ଡ ଟାଇମ୍, ସେଇଟା ଜମା ବେଶୀ ଚିପୁଡ଼ିବୁନି, ସିଓର ପିତା ହେଇଯାଇଥିବ।
ଚଳେଇଦେବା, ନିଜେ ତ କଲି, ଆଉ କ'ଣ କହିବି।
ଆମେ ଦୁଇ ଜଣ ଯାକ ବାହାର ଯାଉଛୁ, ଟିକେ ହସ୍ପିଟାଲ ଯାଉଛୁ, ଟିକେ କାମରେ କିଛିଟା ମାମାର କିଛିଟା ଦେଖିବାର ଅଛି ତା ଦେହ ଫେହ। ଆମର ଟିକେ ଏବେ ସମସ୍ତଙ୍କର ଟିକେ ଦେହ ଫେହ ଟିକେ ଚେକଅପ୍ ଚାଲିଛି, କାରଣ ଆମେ ଏଇ ଯେଉଁ ସିଚୁଏସନ୍ରେ ଗତି କରିଛୁ ଲାଷ୍ଟ ମାନେ କିଛି ମାସ ହେଲାଣି, ତ ସମସ୍ତଙ୍କ ଦେହ ମୁଣ୍ଡ ଟିକେ ଖରାପ ହେଇଯାଇଛି। ତ ଯାଉଛୁ ଟିକେ, ବାଟରେ ଅଛୁ ଏବେ।
ଏଗୁଡ଼ା ସବୁ ଆହୁରି ଡେଭଲପମେଣ୍ଟ ଚାଲିଛି, ୟାର ସରିନି।
ଆମେ ଆକ୍ଚୁଆଲି ଉତ୍କଳ ହସ୍ପିଟାଲ ଯାଉଛୁ। ଏଇଟା ସେ ଉତ୍କଳର ରୋଡ ଦେଖନ୍ତୁ, ଉତ୍କଳ ହସ୍ପିଟାଲ ଯେଉଁ ଏଇ ଆମର ଏପଟ ସାଇଡ଼ରେ ଅଛି। ଏ ରୋଡଟା ଆଗରୁ ମାନେ ପୁରା ବହୁତ ଖରାପ ଥିଲା, ଏବେ ପୁରା ଡେଭଲପ୍ କରିକି ଦି ସାଇଡ଼ରେ ଦେଖନ୍ତୁ ଯୋଉ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ା ଲାଗିଯାଇଛି।
ରାତିରେ ଆହୁରି ସୁନ୍ଦର ଦେଖା।
ରାତିରେ ତ ପୁରା ତ୍ରିରଙ୍ଗା ଲାଇଟ୍ ଲଗେଇ ଦେଇଛନ୍ତି, ମସ୍ତ ଦେଖାଯାଉଛି ଏ ରୋଡଟା। ଆଉ ଏଇ ରୋଡଟା ଆଗରୁ ଏତେ ଭିଡ଼ ହଉନଥିଲା, କିନ୍ତୁ ଏବେ କ'ଣ ନା ସବୁ ଲୋକ ବାଟ ପାଇଗଲେ ସର୍ଟକଟ୍। ମାନେ ଯିଏ ବି ପଟିଆ ସାଇଡ଼କୁ ଯିବାକୁ ଚାହିଁଲେ ତ ଏଇପଟୁ ଏଣ୍ଟ୍ରି କରିକି ଡାଇରେକ୍ଟ ପଟିଆରେ ପହଞ୍ଚି ଯାଉଛନ୍ତି, ଆମର ଷୋଳଶୀ ବିହାରରେ ପହଞ୍ଚି ଯାଉଛନ୍ତି। ଏ ରୋଡଟା ଡାଇରେକ୍ଟ କନେକ୍ଟ କରୁଛି ଆଉ ଫାଙ୍କା ବି ଅଛି।
ଭଲ ରୋଡଟା ବି।
ଭଲ ରୋଡ। ଆଉ ଏଠି କ୍ୟାମେରା ଫ୍ୟାମେରା କିଛି ନାହିଁ, ଲୋକ ଗାଡ଼ି ପୁରା 100 100 ଏଠି ଯାଉଛି।
ଆଉ ଗୋଟେ ବଢିଆ ଏଠି ଜଙ୍ଗଲ ସଫାରି ଅଛି।
ଏଇଠି ଆକ୍ଚୁଆଲି ଭରତପୁର ଯୋଉ ଜଙ୍ଗଲ ସଫାରି ଆପଣ ଜାଣିଥିବେ।
ହାତୀ ଚଲା ପଥ ଏଇଟା।
ଭୁବନେଶ୍ୱର ଲୋକ ତ ଅଲମୋଷ୍ଟ ଦେଖିଥିବେ। ଏଇଠି ଆଗରେ ଅଛି। ଏଇ ଯୋଉ ବାଁ ପଟ ସାଇଡଟା ଦେଖୁଛନ୍ତି, ପୁରା ଜଙ୍ଗଲ।
ଏ ତ ଚନ୍ଦକା ଜଙ୍ଗଲ ଆଉ।
ମାନେ ଏଇଟା ହିଁ ସଫାରି, ଏଇଟା ହିଁ ସଫାରି। ଆଗରେ ଖାଲି ଗୋଟେ ବୋର୍ଡ ମରା ହେଇଛି, ଆପଣ ଦେଖିବେ, କିନ୍ତୁ ଏଇଟା ହିଁ ସଫାରି। ଏଇଠି ଆଗରେ ଦେଖନ୍ତୁ, ଗୋଟେ ମରା ହେଇଛି ପୋଷ୍ଟର, ହରିଣ ଫରିଣ ଆସିଯାଉଛି ବୋଲି। ମାନେ ହରିଣ ଦେଖନ୍ତୁ, ପୋଷ୍ଟର ହେଇଛି, ହରିଣ ବି ପଳେଇ ଆସୁଛି।
ଯେହେତୁ ଚନ୍ଦକା ଡମ୍ପଡ଼ା ଅଭୟାରଣ୍ୟଟା ଅଛି, ତା ହାତୀ ବି ପଳେଇ ଆସନ୍ତି।
ଆଉ ଏଇ ଯୋଉ ରାଇଟ୍ ସାଇଡଟା ଦେଖନ୍ତୁ, ଏଗୁଡ଼ା ସବୁ ପାହାଡ଼ ଥିଲା। ଗଭର୍ଣ୍ଣମେଣ୍ଟ ଏଠି କେମିତି ପୁରା ଭଙ୍ଗା ଭଙ୍ଗି କରିକି ଏଠି ପୁରା ବିଲ୍ଡିଂ କରିକି କିଛିଟା ଲୋକମାନଙ୍କୁ ବି ଦିଆହେଇଛି ଏଇ ଫ୍ଲାଟ।
ଏଇଟା ଆକ୍ଚୁଆଲି ଯୋଉ ବସ୍ତି ବାସିନ୍ଦାଙ୍କୁ ହଟା ହଉଛି,
ମାନେ ଯୋଉ ଜାଗା ମିଶନ ଆମର ଯୋଉ ଚାଲିଥିଲା, ସେଇ ଇଏରେ ଦିଆହେଇଛି।
ସେଥିରେ ଏଇଟା ଦିଆ ହଉଛି।
ସେ ଯୋଉ ଗ୍ରୀନ କଲରଟା ଦେଖୁଛନ୍ତି ପୁରା ଦୂରରେ, ଯୋଉଟା ଗ୍ରୀନ ହ୍ୱାଇଟ୍, ଗ୍ରୀନ ହ୍ୱାଇଟ୍, ସେଇଟା ଏବେ ଦିଆହେଇଛି ରିସେଣ୍ଟ।
ଏଇଟା ଏବେ ଦିଆହେଇଛି। ବୁଦ୍ଧ ବିହାର।
ନବୀନ ପଟ୍ଟନାୟକ ଆସିଥିଲେ ଏଇଟା ଇନାଗୁରେଟ୍ କରିବା ପାଇଁ। ବୁଦ୍ଧ ବିହାର ସେଟା କୁହାହଉଛି।
ଆହୁରି ଚାଲିଛି।
ସେଇଟା ଏବେ ନୂଆ ଦିଆହେଇଛି।
ଏଇଠି ହବ।
ଚାଲିଛି ଦେଖନ୍ତୁ ପୁରା।
ଆହୁରି ଲୋକଙ୍କୁ ଦିଆହବ।
ଆଉ ଆମ ସାମ୍ନାରେ ଦେଖନ୍ତୁ, ଏଇଟା ଆସିଗଲାଣି ଉତ୍କଳ ହସ୍ପିଟାଲ। ଡୁଡୁଲ ଆକ୍ଚୁଆଲି ଏଇଠି ଉତ୍କଳ ହସ୍ପିଟାଲରେ ଜନ୍ମ ହେଇଥିଲା, ଆପଣଙ୍କୁ ଜଣେଇ ଦଉଛି। ସେ ଏଇଠି ଉତ୍କଳରେ ହେଇଥିଲା। ଆମର ଲାଇଫର ସବୁ କିଛି, ମାନେ ସୁଖ ଦୁଃଖ ସବୁ ଏଇ ଉତ୍କଳ ହସ୍ପିଟାଲରେ ହିଁ ଅଛି। ମାନେ ଆମେ ଗର୍ବିତ କି ଓଡ଼ିଶାରେ ରହିକି ଆଉ ଉତ୍କଳ ହସ୍ପିଟାଲରେ ଆମର ଟ୍ରିଟମେଣ୍ଟ ହେଇଛି, ଯାହା ନାଁ ବି ଉତ୍କଳ। ତ ସେଇଟା ଗୋଟେ ଆମ ପାଇଁ ଗର୍ବ। ଆଉ ବହୁତ ଭଲ ହସ୍ପିଟାଲ ଏଇଟା। ଆପଣ ଯଦି କିଛି ମାନେ ସେମିତି କିଛି କ୍ରିଟିକାଲ କେୟାର ପାଇଁ ଚାହୁଁଥିବେ, ତ ଏ ହସ୍ପିଟାଲ ଆସିବେ। ବଢ଼ିଆ ଟ୍ରିଟମେଣ୍ଟ ଏଠି, ଭଲ। ରେଟ୍ ଟିକେ ଅଧିକା, କିନ୍ତୁ ସର୍ଭିସେସ୍ ବହୁତ ବଢ଼ିଆ। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଉତ୍କଳରେ। ଫାଇନାଲି ହସ୍ପିଟାଲ କାମ ସରିଗଲା, ଆମେ ଯାଉଛୁ ଦୁଇ ଜଣ ଯାକ। ଆ ଭିତରେ ବଢ଼ିଆ ବଢ଼ିଆ ସବୁ ଫୁଲ ଗଛ ଗୁଡ଼ା ଅଛି, ଟିକେ ଦେଖେଇ ଦେଉଛି ଆପଣଙ୍କୁ। ଏତେ ସାରା ଦେଖନ୍ତୁ, ଏଠି ଫୁଲ କୁଣ୍ଡ ଗୁଡ଼ା ପୁରା ବଢ଼ିଆ ସେ ସଜା ହେଇଛି।
ଏଇଟା ଲିଲି, ଆମେ ଫୁଲ ଯୋଉ ବୁକେରେ ହୁଏ ଦେଖିଥିବୁ।
ହଁ ହଁ ଏଇଗୁଡ଼ା ନା, କେତେ ସୁନ୍ଦର ହେଇଛି ଦେଖନ୍ତୁ ଏ ଜାଗାଟା ପୁରା।
କିନ୍ତୁ ଏଇ ଗଛଟା କୋଉଠି ଦେଖିନଥିଲେ।
ଏ ଭିତରେ ଯାକ ସବୁ ଶୀତ ଦିନ ତ ଭେରାଇଟି ଯେଉଁ ଫୁଲ ହେଉଥିବ, ତ ପୁରା ବଢ଼ିଆ ସେ ସଜେଇଛନ୍ତି, ସୁନ୍ଦର ଲାଗୁଛି। ଆଉ ଏଇଟା ହେଉଛି ଆମର ଉତ୍କଳ ହସ୍ପିଟାଲ, ଏଇଟା ହେଉଛି ତା ଏଣ୍ଟ୍ରାନ୍ସ। ଆମେ ଏଇପଟେ ଯାଇଥିଲୁ, ଡୁଡୁଲକୁ ଏଇପଟେ ନେଇକି, ମାମାଲିକୁ ମୁଁ ନେଇକି ଟେନସନ୍ରେ ବସିଥିଲୁ। ସବୁ କିଛି ହେଇଯାଇଥିଲା ଠିକ୍ସେ। ଚାଲନ୍ତୁ ଯିବା। ଏଇଟା ଦେଖନ୍ତୁ ହସ୍ପିଟାଲ, ବହୁତ ବଡ଼ ହସ୍ପିଟାଲ, ବହୁତ ସାରା ଫାସିଲିଟିଜ୍ ଅଛି। ଆପଣମାନେ ଏଇଠି ଭୁବନେଶ୍ୱର ଯିଏ ରହୁଥିବେ, ଗୋଟେ ଥର ଏଇଠିକି ଆସନ୍ତୁ। କିଛି ବି ଯଦି ଟ୍ରିଟମେଣ୍ଟ ଦରକାର ହୁଏ ନା, ବଢ଼ିଆ ହସ୍ପିଟାଲ, ମାନେ ପୁରା ଫାର୍ଷ୍ଟ କ୍ଲାସ୍। ଆପଣ ସବୁ ଭେରାଇଟିର ଟ୍ରିଟମେଣ୍ଟ ଏଠି ପାଇବେ। ମାନେ ଆମର ତ କାମ ସରିଲାଣି, ସେ ଆଗେ ଯାଉଛି, ଆମେ ଯାଉଛୁ ଗାଡ଼ିରେ ବସିବା, ଯିବା ଘରକୁ। ଆଉ ଫଟାଫଟ। ଆଉ ଏଇଟା ଦେଖନ୍ତୁ, ତାର ଆଙ୍ଗୁଠିଟା, ଏଇ ବୁଢ଼ା ଆଙ୍ଗୁଠିଟାରେ ଗୋଟେ ହେଇଥିଲା ଏମିତିଆ। ଏଇଟା କ'ଣ ହେଇଛି ତ କିଛି ଜଣା ନାହିଁ। ତ ଏଇଟା ଗୋଟେ ଏମିତି ଗେଟି ଭଳିଆ ହେଇକି ଥିଲା, ସେଥିପାଇଁ ଆଣିଥିଲି ତାକୁ ଦେଖେଇବାକୁ। ପିଲାଟା ଦେଖାଯାଉ କ'ଣ ହେଉଛି, ଅଲ୍ଟ୍ରାସାଉଣ୍ଡ ପାଇଁ କହିଛନ୍ତି।
ଦେଖିବା ଆଉ।
ଦେଖିବା।
ଆସନ୍ତୁ।
20 ଟଙ୍କା। କେତେ?
ଚାରିଟା ଦିଅନ୍ତୁ।
ଚାରିଟା। ये बादाम फ्लेवर चाहिए या पिंक वाला चाहिए?
ଏଟା
ये वाला बादाम फ्लेवर है, ये वाला पिंक वाला है, कौन सा लेना है?
फ्लेवर वाला अच्छा लगता।
ये अच्छा फ्लेवर है इसका, बादाम फ्लेवर है इसका, वैसे टेस्ट अलग अलग है।
ये तो प्लेन है। सिर्फ मीठा।
वो तो प्लेन है, लेकिन इसका फ्लेवर अलग है ना। ये बादाम फ्लेवर है, वो पिंक वाला है। क्वालिटी वो कुछ चाहिए?
ये भी 20 है?
हाँ, 20 है अभी। ये तीन तो 20, चार ठो दे।
नहीं, ଏଇଟା ବାଦାମ। ହଁ, ଭଲ ଲାଗିବନି?
हाँ, ଭଲ ଲାଗେ ना।
କହୁଛନ୍ତି ଭଲ ଲାଗିବ।
ये बड़ा वाला है वो वो क्या, 20 का दो है, ये 20 का एक है, ये वाला इसलिए ये वाला फ्लेवर अच्छा है।
ये क्यों बड़ा हुआ है? ଆଚ୍ଛା। ଏଇଟା 20ରେ ଦୁଇଟା।
हाँ, ये वाला पिंक वाला, वो बादाम फ्लेवर क्वालिटी थोड़ा अच्छा है, इसीलिए ये जो इसमें वो अलग है, टेस्ट अलग है।
हाँ। ये नहीं खाए ना बादाम वाला।
इसलिए वो अलग है। इसलिए वो इसको ही ज़्यादा लेता है, इसलिए ये थोड़ा रह गया ना, ये सब जो है ज़्यादा है। ये कम हो गया अभी। इसी को ज़्यादा मांगते हैं।
और एक पिंक दे दीजिए। ये ऊपर से दीजिए, ये फूला हुआ है थोड़ा।
नहीं, ऐसा है, सब एक ही है। ये जो माल है ना, इधर से पूरा ऐसे जाता है।
ये थोड़ा फूला नहीं दिख रहा, ये निकल गया है शुगर उसका।
वो देता भी देता हाँ, हेलो, ऐसे ऐसे रहता है ना।
ମତେ ଦେ, ମତେ ଦେ। ତୁ ଏକା ଖାଇଲେ କେମିତି ହବ? ମତେ ଦେ। ତୁ ଏକା ଆଣିଛୁ ବୋଲି ତୁ ଖାଇବୁ।
ଦେଖୁଛି କୋଉଟା ଖାଇବି।
ଏଇଟା, ଆରେ ଏଇଟା କ'ଣ ଏମିତିଆ?
ଏଇଟା ବାଦାମ ଫ୍ଲେଭର। ୟାର ବି।
ଦେଖନ୍ତୁ, ଏଇଟା ଦେଖୁଛନ୍ତି, ଏଇଟା ବମ୍ବେ ଲଡୁ ଆଣିଛି ପିଲାଟା। ଛୋଟ ଛୁଆ ତ, ବମ୍ବେ ଲଡୁ ଖାଇବ।
ବମ୍ବେ ଲଡୁ ଖାଇବା ପାଇଁ ଏଜ୍ ନଥାଏ।
ଏଜ୍ ନଥାଏ?
ନା।
ଆଉ କ'ଣ, ଛୋଟ ଛୁଆ ତ ଏଗୁଡ଼ା ଖାଇକି ବୁଲନ୍ତି ବିଚ୍ ଉପରେ, ଦେଖିନି ସମୁଦ୍ର
ହଁ, ବଡ଼ ପିଲା ହିଁ ବେଶୀ ଖାଆନ୍ତି।
ହଁ, ଦେଖନ୍ତୁ, ଏଇଟା ଆସିଛି ଆମର ଦୁଇଟା ରଙ୍ଗ। ଆଗରୁ ଖାଲି ଆପଣ ଦେଖିଥିବେ ଛୋଟବେଳେ ଏମିତି ଆସିଥିବ, ଏବେ ଆସିଛି ଗୋଟେ ହଳଦିଆ। ଏଇଟା କ'ଣଟା ଅଛି ଆକ୍ଚୁଆଲି? ଏଇଟା ଏମିତିଆ କଲର୍ କ'ଣ ପାଇଁ?
ବାଦାମ ଫ୍ଲେଭର।
ବାଦାମ ଫ୍ଲେଭର।
ଏଥିରେ ଆଉ ଆଜିକାଲି ଷ୍ଟିକ୍ ଦଉନାହାନ୍ତି।
ଏଇଟା କେତେ ଛୋଟ କଲାଣି ଦେଖେ। ଏଇ ଦେଖନ୍ତୁ, ଏଇଟା ଯୋଉଟା ସେ ଆଣିଛି, ଏଇଟା କହୁଥିଲା 20 ଟଙ୍କା, ଏଇଟା ହେଉଛି 10 ଟଙ୍କା। 10 ଟଙ୍କାଟା କେତେ ଛୋଟ ଅଛି ଦେଖନ୍ତୁ। ଦୁଇଟା ଛୋଟ ଲାଗୁନି? ଆଗରୁ ଆଗରୁ ଏ ଲମ୍ବାଟା।
ସେଇଆ ଥିଲା। 10 ଟଙ୍କାରେ ଏଇଟା ଦିଟା ଗୁଲୁ ଗୁଲୁ କରିକି ଦଉଥିଲେ।
ଦୁଇଟା ଗୁଲୁ ଗୁଲୁ, ଚାରିଟା ଦଉଥିଲେ।
ଓହୋ।
ଚାରିଟା ଦଉଥିଲେ ନା, ଦୁଇଟା କୋଉଠି, ଚାରିଟା ଦଉଥିଲେ। କେମିତି ଲାଗୁଛି କେମିତି? ଏଇଟା ନୂଆଟା ବୋଧେ, ଏଇଟା ତ ଆମେ
ଏକା ଟାଇପ୍ର ହିଁ ଲାଗୁଛି। ସେ କହିଲେ କ'ଣ ବାଦାମ ଫ୍ଲେଭର।
ଦେଖିଲୁ, ଭିତରେ କୋଉଠି ଆପଣଙ୍କୁ ବାଦାମ ଦେଖାଯାଉଛି ଦେଖନ୍ତୁ।
ତମେ ଦେଖେଇବ ପରେ, ମୁଁ ଖାଇଦିଏ।
ହେଇ, କ'ଣ ସବୁ ଯାକ ଖାଇଦେବୁ? ଆଉ ଅଛି, ମୋତେ ଗୋଟେ ଦଉନୁ।
ନବ, ଖାଇବ?
ମୁଁ ଖାଇବିନି ଆଉ କ'ଣ?
ନା। ପୁରା କଟନ। ଛୋଟ ପିଲା ବା ଖାଆନ୍ତି।
ବଢ଼ିଆ ଲାଗୁଛି।
ବା ବୁଢ଼ା ଲୋକ କାହିଁ ଖାଉଛ?
ଟେଷ୍ଟ ପୁରା ଏକଦମ।
ତମେ ଏମିତି ଦେଖୁଛ, ଭୀମା ମାନଙ୍କର ବି ଇଚ୍ଛା ହଉଥିବ ଖାଇବା ପାଇଁ।
ମୁଁ ତ ଦେଖୁ, ସେଥିପାଇଁ ଦେଖିଲେ ଇଚ୍ଛା ହବ, ଆଣିଲେ ଖାଇବେ। ଏ ଜିନିଷ ତ ସବୁଆଡ଼େ ଡାକୁଛି ଆମେ, କିନ୍ତୁ କାମ ବ୍ୟସ୍ତରେ ଇଗ୍ନୋର ମାରିଦେଉ। ଯଦି ଆଣିଲୁ, ଯାହା ହଉ, thank you.
3 ଦିନରୁ, 3 ଦିନରୁ ନାଇଁ, 2 ୱିକ୍ରୁ ତିନି ଥର ସେ ଆସିଲେଣି।
ମତେ ଜମା କହିନୁ।
ଜଗି ଜଗିକି ରହିଛି।
ମତେ କହିନଥିଲୁ।
କହିଲେ କେମିତି କ'ଣ ହବ?
କ'ଣ ହବ ମାନେ?
ବିଚ୍କୁ ଗଲେ, କୋଉଠିକି ଗଲେ ସିନା ଏଇଟା ମିଳିବ।
ଏଇଟା ତୁ ବିଚ୍ରୁ ଯାଇ ଆଣିଲୁ, ଏଇଠି ତ ତଳେ ଆସିଥିଲା ଦାଣ୍ଡକୁ।
ସେଇ ତ, ତମେ ଘର ଭିତରେ ଥିବ।
ଉଠିଲା ବେଳକୁ ବାଜୁଛି ଦିନ 12:30, 1, ଆଉ ଆଣିବ କଣ?
ବୁଢୀ କେ ବାଲ।
ଦେଖନ୍ତୁ, ଏଇଟା ଆଗରୁ ଆମେ କ'ଣ ଦେଇକି ମିଳେ ସୁନପାମ୍ପୁଡ଼ି କହିଲେ? ବରେ ଆକାର। ତାପରେ ମାନେ ବହୁତ ଦିନ ପରେ ଆମେ ଖାଇଲୁ ଆକ୍ଚୁଆଲି ବମ୍ବେ ଲଡ଼ୁ। ସେଇଟା ଗୋଟେ କଲର୍, ଏଇଟା ବି ଅଛି। ଏଇଟା ଆକ୍ଚୁଆଲି ଗୋଟାକୁ ମାନେ ନେଉଛନ୍ତି 10 ଟଙ୍କା। ଏଇଭଳିଆ ଯଦି ଦୁଇଟା ସେ ବିକୁଛନ୍ତି, ଏଇଟା ବନ୍ଧା ହେଇଛି ଗୋଟେ ସୁତୁଲିରେ, ଏଇଟା 20 ଟଙ୍କା। ରେଟ୍ ବହୁତ ଅଧିକା ଲାଗୁନି ଆପଣଙ୍କୁ? ଟେଷ୍ଟ କିନ୍ତୁ ଭଲ, ମଜା ଗୋଟେ ଖୁସି ଆଉ।
ଆଜିକାଲି 10 ଟଙ୍କାରେ ହେଲେ ବି କମ।
10 ଟଙ୍କାର ଭ୍ୟାଲୁ ବି ଆଜିକାଲି କିଛି ନାହିଁ, ସତ କଥା। ବଢ଼ିଆ ଲାଗିଲା କିନ୍ତୁ ନା?
ବହୁତ ଦିନ ପରେ ଖାଇଲି।
ତାର ଗୋଟେ ଡ୍ରିମ୍ ଥିଲା, ମାନେ ମୁଁ ଜାଣିନଥିଲି ଯେ 2-4 ଦିନ ହେଲା ଗୋଟେ ସ୍ୱପ୍ନରେ ଦେଖିଛି ଆଉ ଖାଇବି, ଆଣିଲା ଆଜି ଆଉ।
ଆଜି ମାନେ ସିଏ ପଳଉଥିଲେ, ତାକୁ ଡାକିଲୁ, ଭାଇ ଜଲ୍ଦି ଆସ, ଜଲ୍ଦି ଆସ, ଆସିଲେ।
ପଛରୁ ଗୋଟେ ଡାକିଛି, ପୁରା ବାଲକୋନି ଉପରୁ ବାହାରିକି ଆସ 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 ଏମିତି ଡାକିଛି କେମିତି ନା?
ହଁ, ପୁରା ଗୁରୁଣ୍ଡି ଗୁରୁଣ୍ଡି ଗଲି ବା, ପୁରା କଲୋନୀ ମୁଣ୍ଡ ଯାଏଁ ପୁରା।
ଆଉ ଡୁଡୁଲ ତା ପଛରେ ଗୁରୁଣ୍ଡିକି ଯାଇଛି।
ହଁ, ଆଉ ତମେ ତ ଧରିଛ ଗାନ୍ଧିଜୀଙ୍କ ମାଙ୍କଡ଼ ଦିଟା ପଳେଇଲା ଭଳିଆ।
ଓହୋ, ଗାମୁଛା ଖୋଲିକି ଦୌଡ଼ୁଥିବି ଆଉ।
କେଜାଣି କଣ ଖୋଲିକି ଦୌଡ଼ିଲ।
ଚାଲ ଯିବା, ଡିନର ଟାଇମ୍ ହେଲାଣି, ଫଟାଫଟ ଡିନର କରିବା, ଲେଟ୍ ହେଇଯିବ ନହେଲେ। ତାପରେ ଦେଖନ୍ତୁ, ଏଇଟା ହେଉଛି ଆଜିର ଆମର ଡିନର। ତ ଡିନର ଅଛି ରୁଟି, ଚିଙ୍ଗୁଡ଼ି ଡାଲମା, ଆଉ ଦେଖନ୍ତୁ ସାଇଡ଼୍ରେ ଅଛି ମାଛ ଭଜା ଯେ ସକାଳେ ହେଇଥିଲା, ମାଛ ଚଡ଼ଚଡ଼ି। ତ ଫାଇନାଲି ଆଜିର ବ୍ଲଗ୍ ତ ଆପଣ ପୁରା ଦେଖିଲେ। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣଙ୍କୁ ବଢ଼ିଆ ଲାଗିଥିବ। ଯଦି ଭଲ ଲାଗିଲା, ଫଟାଫଟ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭଲ ପାଇବା ସେମିତି ଦେଉଥାନ୍ତୁ, ଆମ ଦୁଇ ଜଣ ଭଲ ପାଇବା ଆପଣମାନଙ୍କ ପାଇଁ ସେମିତି ଅଛି। ପୁଣି ଅପେକ୍ଷା କରନ୍ତୁ ନେକ୍ସଟ ବ୍ଲଗ୍କୁ। ଆଜି ପାଇଁ ରହିଲି, ଟାଟା, ବାଏ।
ଜାଣିନି ଏଇଟା କ'ଣ।
ସେତିକା।